ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଚକୁଳି ବା ଦୋସା ବ୍ୟାଟରରେ କେମିତି ଆମେ ଦାନ୍ତିକିଲି ପ୍ରସ୍ତୁତ କରିବା। ଆଗରୁ ମୁଁ ବି ଦାନ୍ତିକିଲିର ରେସିପି ସେୟାର କରିଦେଇଛି। ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣମାନେ ଅତି ସହଜରେ ଯାଇକି ଦେଖିପାରିବେ। ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ, ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓଟି ଦେଖି ନିଶ୍ଚିତ ଲାଇକ୍ କରି ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ଏ ରେସିପି।
ବଳି ଯାଇଥିବା ଦୋସା ବ୍ୟାଟର ବା ଚକୁଳି ବ୍ୟାଟରରେ ଦାନ୍ତିକିଲି ପ୍ରସ୍ତୁତ କରିବା ପାଇଁ ଏଇଠି ମୁଁ ଆବଶ୍ୟକ ସାମଗ୍ରୀ ନେଇଯାଇଛି। ଏଇଠି ମୁଁ ଏହି ମେଜରମେଣ୍ଟ କପ୍ରେ ଗୋଟେ କପ୍ ନେଇଯାଇଛି ଚକୁଳିର ପିଠଉ, ଆଉ ଏଠି ଗୋଟେ କପ୍ ବେସନ, ଲୁଣ, ଏଠି ହାଫ୍ ଟି ସ୍ପୁନ୍ ଜୁଆଣି, ହାଫ୍ ଟି ସ୍ପୁନ୍ ଜିରା, ଆଉ ଏଠି ଦେଢ଼ ଚାମଚ ନେଇଯାଇଛି ଦେଢ଼ ଟି ସ୍ପୁନ୍ ଲଙ୍କାଗୁଣ୍ଡ, ଆଉ ଏଠି 2 ଚାମଚ ରିଫାଇନ୍ ତେଲ। ଏବେ ଏଠି ଏକ ଜାଗାରେ ବେସନକୁ ଦେଇଦେଲେ, ତାପରେ ଏଠି ବ୍ୟାଟର ଦେଇଦେଲେ, ତାପରେ ଏଠି ଲଙ୍କାଗୁଣ୍ଡ, ଲୁଣ, ଜୁଆଣି ଆଉ ଜିରା ଦେଇଦେଲେ। ଏବେ ଏଠି ତେଲ ଦେଇଦେଲେ। ଏସବୁକୁ ଆମେ ଏବେ ଭଲ ଭାବରେ ମିକ୍ସ କରିନେବା। ଏବେ ଏଠି ଚକଟାଟା ଅଳ୍ପ ଟିକେ ପାଣି ଲାଗୁଛି, ସେଥିପାଇଁ ମୁଁ ଆଉ ଟିକେ ଦେଇଦେବି ବେସନ। ଏବେ ଏଠି ଆଉ ଗୋଟେ ଚାମଚ ଦେଲି। ଚକଟି ସାରିଲେ ଦେଖିବା ଠିକ୍ ଅଛି କି ନାହିଁ। ମୁଁ ସେଇଟା ଆନୁମାନିକ ନେଇଥିଲି, ଗୋଟେ କପ୍ ବ୍ୟାଟରରେ ଗୋଟେ କପ୍ ବେସନ। ଏଠି ମୁଁ ଆଉ ଗୋଟେ ଚାମଚ ଦେଉଛି ବେସନ, ଟୋଟାଲ 2 ଚାମଚ ଆଉ ଆଡ଼୍ କଲି। ଏଠି ଆମର ଚକଟା ରେଡ଼ି ହେଇଗଲା। ଏବେ ଆମେ ଏଠି ରଖିଦେବା 15ରୁ 20 ମିନିଟ୍ ପାଇଁ, ତାପରେ ଦାନ୍ତିକିଲି ପ୍ରସ୍ତୁତ କରିବା।
ତାପରେ ଆମେ ଏଠି ଦାନ୍ତିକିଲି ଛାଞ୍ଚ ଭିତରେ ଏହିପରି ତେଲ ଲଗାଇଦେବା। ଏବେ ଏଠି ମୁଁ ଦାନ୍ତିକିଲିର ସେ ଗୋଟିକିଆ ଛାଞ୍ଚଟା ଭିତରେ ଦେଇଦେଲି। ତାପରେ ଏଇଠି 15ରୁ 20 ମିନିଟ୍ ହେଇଗଲା ପରେ ଆମେ ଦାନ୍ତିକିଲି ପାଇଁ ଯେଉଁ do ready କରିଥିଲେ, ଏବେ ଏହିପରି ଦେଇଦେବା। ତାପରେ ଏଇଠି ଆମେ କଭର୍ ଦେଇଦେବା। ଏବେ ଏଇଠି ତେଲ ଗରମ ହେଇଯାଇଛି ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଆମେ ଦାନ୍ତିକିଲି ଗୁଡ଼ିକୁ ଛାଣିବା। ଆପଣ ଯଦି ଚାହୁଁଛନ୍ତି ଦାନ୍ତିକିଲିର ସେପ୍ ବନେଇବା ପାଇଁ, ତାହେଲେ ସେପ୍ ବନେଇ ପାରିବେ। ଏବେ ଏଇଠି ମୁଁ ଦାନ୍ତିକିଲିର ସେପ୍ ବନେଇନି। ସେପ୍ ବନେଇଲେ ସୁନ୍ଦର ଦେଖାଯାଏ, ଆଉ ଏମିତି ମଧ୍ୟ କଲେ କିଛି ଟେଷ୍ଟ ଅଲଗା ନାହିଁ, ସେମ୍ ହିଁ ଟେଷ୍ଟ ରହିବ। ଆପଣ ଯଦି ଚାହୁଁଛନ୍ତି ଦାନ୍ତିକିଲିର ସେପ୍ କେମିତି ବନେଇବେ, ମୁଁ ଆଗରୁ ଦୁଇ ପ୍ରକାର ଦାନ୍ତିକିଲି ଆପଣମାନଙ୍କ ସହିତ ସେୟାର କରିଦେଇଛି, ବିରି ଦାନ୍ତିକିଲି, ଚାଉଳ ଦାନ୍ତିକିଲି। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣ ଦେଖିପାରିବେ। ଏବେ ଏଠି ମିଡ଼ିୟମ୍ ଫ୍ଲେମ୍ରେ ଆମେ ଦାନ୍ତିକିଲିକୁ ଏପଟ ସେପଟ କରି ଭଲ ଭାବରେ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ଏଇଠି ଆମର ଦାନ୍ତିକିଲି ଆସ୍ତେ ଆସ୍ତେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସୁଛି। ପୁରାପୁରି ପୋଡ଼ିବେନି ଦାନ୍ତିକିଲି କି ହାଇ ଫ୍ଲେମ୍ କରିବେନି। ଏବେ ଏଇଠି ଆମର ଦାନ୍ତିକିଲି ହେଇଯାଇଛି। ଏବେ ଏକ ଟିସ୍ୟୁ ପେପର୍ ଉପରକୁ ଆମେ ଛାଣି ନେବା। ଏବେ ଏଇଠି କିଛି ଦାନ୍ତିକିଲି ଛାଣି ସାରିଲା ପରେ ଏହିପରି ଖଣ୍ଡ ଖଣ୍ଡ କରିନେବା।
ଏବେ ଏଇଠି ଆମର ରେଡ଼ି ହେଇଯାଇଛି ବଳି ଯାଇଥିବା ଦୋସା ବା ଚକୁଳି ବ୍ୟାଟରରେ ଦାନ୍ତିକିଲି କେମିତି ତିଆରି କଲେ। ଆପଣ ଯଦି କେବେ ଟ୍ରାଏ କରିନାହାନ୍ତି, ନିଶ୍ଚିତ ଘରେ ଥରେ ଟ୍ରାଏ କରନ୍ତୁ। ଆଉ ଆଜିର ଏଇ ନ୍ୟୁ ରେସିପି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଦେଖା ହେବା ଗୋଟେ ନ୍ୟୁ ଭିଡ଼ିଓ ନ୍ୟୁ ରେସିପି ସହିତ। ରହୁଛି, thank you.